ରିଆକ୍ସନ୍ ପଜିଟିଭ୍ ହିଁ ରହିବ। ଯଦି ତାଙ୍କୁ ଲାଗୁଛି କି କମି କମି ଯାଉଛି, ଆମେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବା ଆଉ ପଜିଟିଭଲି ହିଁ ନେବାଟା ହିଁ ଭଲ। ନା, ଅଛନ୍ତି, ସେ ଅଛନ୍ତି। ମୁଁ ଆଜି ନଥିଲି, ମୋ ଦେହ ଟିକେ ବହୁତ ଖରାପ ଥିଲା, ମୁଁ ଟିକେ ଲେଟ୍ରେ ଆସିକି ପହଞ୍ଚିଲି। ଆଉ ଦେଖନ୍ତୁ, ନୂଆ ଜାଗା, ଲୋକଙ୍କୁ ଜାଣିବା ପାଇଁ ଟିକେ ସମୟ ଲାଗିବ। ଯେହେତୁ ସେଇଟା ଓପନ୍ ସ୍ପେସ୍ ଥିଲା, ତ ଲୋକ ଯିବା ଆସିବାରେ ବି ଜାଣି ଯାଉଥିଲେ। ତ ଚାଲିଛି ଆଉ I think ଲୋକ ଆଗକୁ ବି ଜାଣନ୍ତୁ କି ହୋପଫୁଲି ଏଇଟା ଆମର ପରମାନେଣ୍ଟ ସ୍ପଟ୍ ହଉ ଆଣ୍ଡ ଏଇଠିକୁ ଲୋକ ଆସନ୍ତୁ। ଓଡ଼ିଶାର ବିଭିନ୍ନ ପିଠାପଣାରୁ ଆରମ୍ଭ କରିକି ଅଥେଣ୍ଟିକ୍ ଖାଇବା ମଧ୍ୟ ପାଇବେ ଆଣ୍ଡ ମଡ଼ର୍ଣ୍ଣ ଖାଇବା ମଧ୍ୟ ପାଇବେ। Not only me, I think ମୋ ପାର୍ଟନର୍ ଯିଏ ଅଛନ୍ତି, ତାଙ୍କୁ ବି ବହୁତ ଲୋକ ପ୍ରଶଂସା କରନ୍ତି। ସୋ ଆମେ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଏମିତି ହିଁ ଆମ ଦୁଇ ଜଣଙ୍କୁ ଭଲ ପାଇବା ଦେଉଥାନ୍ତୁ। ନା, ଆକ୍ଚୁଆଲି ଆମେ ଦୁଇ ଜଣ ହିଁ ଗୋଟେ ଦୁଇ ଜଣଙ୍କ ଆକାଉଣ୍ଟ ଚଲାଉ କି ଲୋକ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିପାରନ୍ତୁ, ଏମିତି କିଛି ନାହିଁ। ଦୁଇ ଜଣ ଯାକ ଇକ୍ୱାଲି ଲୋକ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି। କେତେ ଜଣ ତାଙ୍କୁ ସପୋର୍ଟ କରୁଛନ୍ତି, କେତେ ଜଣ ମୋତେ, ଦୁଇ ଜଣଙ୍କୁ।
ଆଚ୍ଛା, ଆମେ ସବୁବେଳେ ଦୁଇ ଜଣଙ୍କୁ ଡ୍ରେସ୍ କୋଡ୍ ସେମ୍ରେ ଦେଖୁଥିଲୁ।
ଜାଣିଥିଲି।
ଆଜି ଟିକେ ଡିଫରେଣ୍ଟ ରହିଛି।
ହଁ, ଆକ୍ଚୁଆଲି କହିଲି ନା, ମୁଁ ନଥିଲି, ସେ ଆସିଥିଲେ। ମୁଁ ଟିକେ ଲେଟ୍ରେ ଆସିଲି। ମୋ ଦେହ ବି ଭଲ ନାହିଁ, ତ ମୁଁ ଡାଇରେକ୍ଟଲି କାମ ସାରିକି ଆସିଲି। ସୋ ହାଫ୍ ଅଧାରୁ ଜଏନ୍ କଲି।
ଆଚ୍ଛା, ରଶ୍ମି?
ରଶ୍ମିତା କ୍ୟାମେରା ଫେସ୍ କରିବା ପାଇଁ ଡରୁନାହାନ୍ତି। ସେ ଆକ୍ଚୁଆଲି ଘରେ ବହୁତ ଭଡ଼ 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 ହୁଅନ୍ତି, କିନ୍ତୁ କ୍ୟାମେରା ଦେଖିଲେ ସେ କ୍ୟାମେରା କନସିୟସ୍ ହେଇଯାଆନ୍ତି। ସୋ ସେଇଥିପାଇଁ, ଆଉ କିଛି ନାହିଁ, ଡରୁନାହାନ୍ତି।
ଖାଇ
ନା, ସେଇ ସେତିକି ଅଛି, ଆପଣ ସେଇ ପ୍ରାଇସ୍ରେ ପାଇବେ। ହଁ, ଆଜି ହେଇଥିଲା କଲରା ଗୋଟା ଭଜା, ଯେଉଁଟା ଆମର ଗାଁରୁ, ଲାଇକ୍ ଆମ ଶାଶୁଙ୍କ ଘରୁ ଆସିଥିଲା। ଆମର କଲରା ଗୋଟା ଭଜା, ପୋଟଳ ଗୋଟା ଭଜା, ଆମର ଦହି ଆମ୍ବୁଲ ରାଇ ଆଉ ଏଇସବୁ ଜିନିଷ ହେଇଥିଲା। ତା ସହିତ ଭାତ, ଡାଲି, ଚିକେନ୍, ମାଛ, ଭେଜ୍। ରିଆକ୍ସନ୍ ପଜିଟିଭ୍ ହିଁ ରହିବ। ଯଦି ତାଙ୍କୁ ଲାଗୁଛି କି କମି କମି ଯାଉଛି, ଆମେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବା ଆଉ ପଜିଟିଭଲି ହିଁ ନେବାଟା ହିଁ ଭଲ। ହଁ, ମୋତେ ତ ଲୋକ ଆସିକି କହୁଛନ୍ତି କି ମ୍ୟାମ୍, ଏଇଟା ହେଲା କି ଅରୁଆ ଭାତ ଦରକାର, ଇଏ କ'ଣ, ସୋ ମୁଁ ଟେକ୍ କେୟାର କରେ।
କିନ୍ତୁ ଆଜି ବି ମ୍ୟାଡ଼ାମ୍, ଆପଣଙ୍କ ପ୍ରଥମ ସ୍ଥାନ, ସେ ଜାଗା ମନେ ପଡ଼େ ନା ନାହିଁ?
ଆରେ ଡେଫିନେଟଲି, କାହିଁକି ପଡ଼ିବନି? ସେ ଜାଗାଟା I think ବହୁତ ମନେ ପଡ଼େ, କାହିଁକି ପଡ଼ିବନି? ସେଇଠୁ ମୋର ବିଜନେସ୍ ଆରମ୍ଭ ହେଇଥିଲା। ସୋ କ'ଣ କରିବା, କହିବି ପାରିବିନି କି ହଁ ମୁଁ ସେଇଠି ସେଲ୍ କରିପାରିବି, because ପୁଣି ପ୍ରୋବ୍ଲେମ୍ ନ ହଉ।